2018ରେ କାଳିଆ ଯୋଜନା ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, 10,000 ଟଙ୍କା ଦବୁ ବୋଲି କହିଲେ ବର୍ଷକୁ। କେତେ ଦେଲେ? କାଳିଆରେ କେତେ ମିଳୁଛି? କାଳିଆରେ କେତେ ଟଙ୍କା ମିଳୁଛି? କେତେ ନାଇଁ ମିଳିବାର? ପକ୍କା? ଏ କଟକ ପଟେ 4000 ଟଙ୍କା ମିଳୁଛି। 10 କହିଥିଲେ, 4 ଦେଲେ। 2015 ମସିହାରେ ସୋହେଲାରେ କହିଥିଲେ, ଆମେ 100 ଟଙ୍କା ଧାନ ଉପରେ ବୋନସ୍ ଦେବୁ, ଭୁଲିଗଲେ। ମତେ ଆଉ ଗୋଟେ କଥା କହିଲେ ବନ୍ଧୁଗଣ, ଇଏ ସବୁ ଅଞ୍ଚଳରେ ଆମର ପିଲାମାନେ କାମ ଏଇଠି କରୁଛନ୍ତି ନା ଗାଁ ଛାଡ଼ିକି ବାହାରକୁ ଯାଉଛନ୍ତି? ପୁଅ ସ୍ୱାମୀମାନେ ବାହାରକୁ ଯାଉଛନ୍ତି ନା ଏଇଠି କାମ କରୁଛନ୍ତି? କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି କାମ କରିବା ପାଇଁ? ତାମିଲନାଡୁ, ହାଇଦ୍ରାବାଦ, ଗୁଜୁରାଟ। କାହିଁ ଯେ ହେଲା? କାହିଁ ଯେ ହେଲା? ଆମର ଅଞ୍ଚଳର ପିଲାମାନେ କାମ ନେଇ ପାଇବାର, ଇନୁ ଘର ଦ୍ୱାର, ମା ବହେନ, ବାପ ମା, ଆତ୍ମୀୟ ସ୍ୱଜନ ମାନଙ୍କୁ ଛାଡ଼ି ବାହାରକୁ କାମ କରି ଯାଉଛନ୍ତି। ଓଡ଼ିଶାରୁ 4.5 କୋଟି ଲୋକଙ୍କ ଭିତରୁ 1 କୋଟି ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଇଏ 22
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।